ବାସ୍, ଆ ସେପଟେ ବାଁ ପଟେ।
ବୁଲେଟ ଗାଡ଼ିରେ ଯାଉଥିବା ଜଣେ ଯୁବକଙ୍କ ଉପରେ ଏକ ଦ୍ରୁତଗାମୀ ଯାତ୍ରୀବାହୀ ବସ୍ ମାଡ଼ି ଯାଇଥିଲା। ଫଳରେ ବୁଲେଟ ଗାଡ଼ିଟି ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ବୁଲେଟ ଚାଳକ ଯୁବକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡାକି ଗୁରୁତର ଯୁବକଙ୍କୁ ମେଡିକାଲକୁ ପଠାଇଥିଲେ ବି ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ଅମ୍ବିକା ମନ୍ଦିର ନିକଟରେ। ଗଜପତି ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଗୋଟିଏ ବୁଲେଟ ଗାଡ଼ି ଉପରେ ମାଡ଼ିଯିବାରୁ ଏହିପରି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବାରାଜୁଡ଼ି ଗ୍ରାମର ପ୍ରମୋଦ ଗାହାଣ ନାମକ ଜଣେ ଯୁବକ ବୁଲେଟ ଗାଡ଼ି ଯୋଗେ କୁପାରୀ ରାସ୍ତାରେ ଯାଉଥିଲେ। ତେବେ ସେହି ରାସ୍ତାରେ ଅତି ଦ୍ରୁତ ଗତିରେ ଆସୁଥିବା ଗଜପତି ନାମକ ଏକ ଘରୋଇ ବସ୍ ପ୍ରମୋଦଙ୍କ ବୁଲେଟ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବୁଲେଟ ଗାଡ଼ିଟି ବସ୍ ତଳେ ପଶିଯାଇ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ଆଉ ବୁଲେଟ ଚାଳକ ପ୍ରମୋଦ ଅତି ଗୁରୁତର ହୋଇଥିବାର ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେଣୁ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଅତି ଗୁରୁତର ଅବସ୍ଥାରେ ଥିବା ପ୍ରମୋଦଙ୍କୁ ଉଦ୍ଧାର କରି ପ୍ରଥମେ ଖଇରା ମେଡିକାଲକୁ ନେଇଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଯାଇଥିଲେ। ଆଉ ପଥରରେ ବସ୍ର କାଚକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ପିଠି ଭାଙ୍ଗିଦେ। ବାସ୍ ମାଂସ ଆଉ ଗୋଟେ ରହିଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।